ହ୍ୟାଲୋ ଭିଉଅର୍ସ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦଶହରା। ତ ଦଶହରାରେ ଆମେ ହାଇଦ୍ରାବାଦର କିଛିଟା ମଣ୍ଡପ ଯାଉଛୁ ବୁଲିବା ପାଇଁ କି କେମିତି ପୂଜା ହେଉଛି ସବୁ ଦେଖିବୁ। ସୋ ଫ୍ରେଣ୍ଡସ୍, ଆମେ ଜଷ୍ଟ ଆସିକି ଏବେ ପହଞ୍ଚି ସାରିଛୁ ଗାଚିବୋଲି ଷ୍ଟାଡିୟମ। ଗାଚିବୋଲି ଷ୍ଟାଡିୟମରେ ଉତ୍ସବ ଆସୋସିଏସନ ତରଫରୁ କରିଛନ୍ତି ଦୁର୍ଗା ପୂଜା। ମୁଁ ପଛପଟେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ କରିଛନ୍ତି। ତ ଦେଖନ୍ତୁ, ମାଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମା ପୁରା ଗୋଲ୍ଡେନ କଲରରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏମିତି ଦେଖନ୍ତୁ, ବହୁତ ସାରା ଲୋକମାନେ ଏମିତି ବସିଛନ୍ତି। ଆଉ ଏଇଟା ହେଉଛି ଯେହେତୁ ବଙ୍ଗାଳୀ ଆସୋସିଏସନ ତରଫରୁ କରିଛନ୍ତି, ସେଥିପାଇଁ କି ମ୍ୟାକ୍ସିମମ୍ ଆପଣ ଦେଖିପାରୁଥିବେ ବଙ୍ଗାଳୀ ମାନେ ସବୁ ଅଛନ୍ତି, ବହୁତ ବଙ୍ଗାଳୀ ଲୋକମାନେ ଆସିଛନ୍ତି। ତ ଏଇଟା ହେଉଛି ପୁରା ଦେଖନ୍ତୁ, ଏଇଟା ହେଉଛି ପୁରା ଫ୍ରଣ୍ଟର ଗେଟ୍ ଏଟା। ଆଉ ଗେଟ୍ ଭିତରକୁ ଆପଣ ଯଦି ଯିବେ, ମାଙ୍କୁ ଦେଖିପାରିବେ। ଏଇଠି ଏବେ ଆକ୍ଚୁଆଲି ତାଙ୍କର ସିନ୍ଦୂର ଖେଳ ହବ, ସେଥିପାଇଁ କି ତାଙ୍କର ସବୁ ଆରେଞ୍ଜମେଣ୍ଟ ହେଉଛି, ରେଡି କରାହେଉଛି। ତ ସେତିକି ସମୟ ଭିତରେ ଆମେ ଟିକେ ବାହାରିଲୁ, ଟିକେ ବାହାରେ ଟିକେ ବୁଲି ଆସିବା, ବାହାରେ କ'ଣ କ'ଣ ଅଛି। ବାହାରେ ଆପଣ ଦେଖନ୍ତୁ, ପୁରା ଖାଇବା ଷ୍ଟଲ୍ସ ଅଛି ବହୁତ ସାରା। ଆଉ ଏମିତି ହିଁ ଅଛି ଆଉଟସାଇଡ୍। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ବଡ଼ ଏରିଆ ଗାଚିବୋଲି ଷ୍ଟାଡିୟମ ଏଇଟା। ବହୁତ ବଡ଼ ଏରିଆରେ ଏଇଟା କରାହେଇଛି। ଏନଭାୟରମେଣ୍ଟ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, କାହିଁକି ନା ସମସ୍ତେ ଆସୁଛନ୍ତି, ପୂଜାର ଗୋଟେ ଏନଭାୟରମେଣ୍ଟ ଚାଲିଛି।
মাকে বরণ করার জন্যে, but based on the token numbers. আপনারা ওই টোকেন নাম্বারসটা কালেক্ট করুন এবং ওটাকে রেখে দিন। সেই নাম্বার অনুযায়ী আপনাদের ডাকা হবে, আপনারা তখন এসে মাকে বরণ করতে পারবেন। কাউকে আগে এসে লাইন দেওয়ার কোনো ব্যাপার নেই। আরেকটা ঘোষণা, আমরা একটা কন্ট্রিবিউটরি লাঞ্চের ব্যবস্থা করেছি। সেই কুপন যদি কেউ অ্যাভেল করতে চান, তো আমাদের সামনের কাউন্টার থেকে আপনারা ওটা নিতে পারেন।
ହଁ, କୋଉ ସାର୍? ତ ଆମେ ଏବେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ବଞ୍ଜାରା ହିଲ୍ସ। ବଞ୍ଜାରା ହିଲ୍ସର ଏଇଟା ହେଉଛି ବେଙ୍ଗଲୀ କଲଚରାଲ ଆସୋସିଏସନ ହାଇଦ୍ରାବାଦ ତରଫରୁ ସେମାନେ ଏଠି କରିଛନ୍ତି ଦୁର୍ଗା ପୂଜା। ଆଉ ଏ ଦେଖନ୍ତୁ, ଦୁର୍ଗା ମାଙ୍କର ଏଠି ଫଟୋ ଏଣ୍ଟ୍ରାନ୍ସରେ। ଆଉ ଏଇଠି ମାନେ ଜଷ୍ଟ ଗାଡ଼ି ରଖିବା ପାଇଁ କି ଏଇଟା ହେଉଛି କାର ପାର୍କିଂ ଅଛି, ପଛପଟେ ଅଛି ବାଇକ୍ର ପାର୍କିଂ। ଆଉ ଚାଲନ୍ତୁ ଏବେ ଯିବା ଆଗକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଜଷ୍ଟ ଏଣ୍ଟ୍ରାନ୍ସରେ ସେମାନେ ପୁରା ଉପରେ ଦେଖନ୍ତୁ, ଏସବୁ ତାଙ୍କ ବେଙ୍ଗଲୀର ଯେତେ ବି ବହି ଅଛି ନା, ସବୁ ବହିର ଫ୍ରଣ୍ଟ ପେଜକୁ ସେମାନେ କେତେ ସୁନ୍ଦର ଭାବରେ ସବୁ ଡିସପ୍ଲେ କରିଛନ୍ତି ଏଇଠି ଦେଖନ୍ତୁ। ଆଉ ସବୁ ପ୍ରକାର ଏଇଠି ଦେଖନ୍ତୁ, ରବୀନ୍ଦ୍ରନାଥ ଟାଗୋର, ସବୁ ପ୍ରକାର ବହି ଏଇଠି ଅଛି। ଚାଲନ୍ତୁ ଏବେ ଯିବା, ଭିତରକୁ ଯିବା। ଏବେ ଆକ୍ଚୁଆଲି ତାଙ୍କର ସିନ୍ଦୂର ଖେଳ ଯୋଉଟା ହୁଏ ତାଙ୍କର, ସେଇଟା ଏବେ ସେଇ ସିନ୍ଦୂର ଖେଳ ଚାଲିଛି। ସମସ୍ତେ ସ୍ତ୍ରୀ ଲୋକମାନେ ସେଟା ଯାଆନ୍ତି, ସେଟା ମାଆଙ୍କୁ ସିନ୍ଦୂର ପିନ୍ଧାନ୍ତି। ଦେଖନ୍ତୁ, ଚାଲିଛି ସେ ଖେଳ। ଆଉ ଏଇଠି ସବୁ ସ୍ତ୍ରୀ ଲୋକମାନେ ଏମିତି ଲାଇନ୍ ହେଇକି ଠିଆ ହେଇଛନ୍ତି। ସେମାନେ ଲାଇନ୍ ହେଇକି ଯିବେ, ମାଆଙ୍କୁ ସିନ୍ଦୂର ଲଗେଇବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ। ପ୍ରାୟତଃ ସମସ୍ତେ ବଙ୍ଗାଳୀମାନେ ହିଁ ଆସିଛନ୍ତି, କାରଣ ସେମାନଙ୍କର ହିଁ ଏଇଟା ବହୁତ ବଢ଼ିଆ ଭାବରେ ସେମାନେ ସେଲିବ୍ରେଟ୍ କରନ୍ତି ଦୁର୍ଗା ପୂଜାକୁ। ଆଉ ବଙ୍ଗାଳୀମାନଙ୍କର ତାଙ୍କର ଶାଢ଼ୀ ଜାଣିଥିବେ, ତାଙ୍କର ହେଉଛି ହ୍ୱାଇଟ୍ ଆଉ ରେଡ୍ କଲର୍ର ଶାଢ଼ୀ। ପ୍ରାୟ ସମସ୍ତେ ହ୍ୱାଇଟ୍ ଆଉ ରେଡ୍ କଲର୍ର ଶାଢ଼ୀ ବଙ୍ଗାଳୀ ଷ୍ଟାଇଲ୍ର ବି ପ୍ରାୟ କେତେ ଜଣ ପିନ୍ଧିକି ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି। ପୁରା ଦୁର୍ଗା ପୂଜାର ଭାଇବ୍ସ ବହୁତ ମସ୍ତ ଅଛି।
ଏଇଠି ବର୍ତ୍ତମାନ ସିନ୍ଦୂର ଖେଳ ଚାଲିଛି। ତ ଫର୍ଷ୍ଟ ସେମାନେ ପ୍ରାୟୋରିଟି ଫର୍ଷ୍ଟ କମିଟି ମେମ୍ବର୍ସ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ଆସିକି ଠାକୁରଙ୍କୁ ସିନ୍ଦୂର ଲଗେଇବେ। ତାଙ୍କ ପରେ ଏଇଠି ଦେଖନ୍ତୁ, ଉପରେ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ମାନେ।
ବହୁତ ସୁନ୍ଦର ଅଛି। ଆଉ ଏଇଠି ସବୁ କୋ କମିଟି ମେମ୍ବର୍ସ ମାନେ ସେମାନେ ବି ଠିଆ ହେଇଛନ୍ତି। ଆଉ ବାହାରରୁ ବି ଯଦି କିଏ କେଉଁମାନେ ଆସୁଛନ୍ତି, ସେମାନେ ବି ଆସିକି ଏମିତି ପୁରା ଲାଇନ୍ କରିକି ଠିଆ ହେଇଛନ୍ତି। ଆଉ ଏଇଠି ସମସ୍ତେ ଏଇଠି ବସିଛନ୍ତି। ଆଉ ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ ଥିଙ୍ଗ ଦେଖନ୍ତୁ, ଏଇ ପୁରା ଫଟୋ ଲଗେଇଛନ୍ତି ପୁରା ଚାରିଆଡ଼େ। ଆଉ ସବୁ ଏଇ ଜାଗାରେ ନା ପୁରା ଲେଟର୍ସ ଲେଖା ହେଇଛି, ପୁରା ବଙ୍ଗାଳୀର ସବୁ ଲେଟର୍ସ ଗୁଡ଼ାକ ପୁରା ଲେଖା ହେଇଛି। ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଥିମ୍ ନେଇକି ସେମାନେ ତିଆରି କରିଛନ୍ତି। ଗୋଟେ ବଙ୍ଗାଳୀ କଲଚରକୁ ଏତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଠି ଗୋଟେ ସାଇଡ଼ରେ ଠାକୁରଙ୍କର ସିନ୍ଦୂର ଖେଳ ଚାଲିଛି, ଆଉ ତା ଆଉ ଗୋଟେ ସାଇଡ଼ରେ ଏଇଠି ପୁରା ଦାଣ୍ଡିଆ ଡ୍ୟାନ୍ସ ବି କରୁଛନ୍ତି। ଏଇଟା ଯେକୌଣସି ଲୋକ ଆସିକି ବି ଏଇଠି ଇନଭଲ୍ଭ ହେଇପାରିବେ, ଏଇଠି ଡ୍ୟାନ୍ସ କରିପାରିବେ। ଆଉ ଦେଖନ୍ତୁ, ସମସ୍ତେ ମିଶିକି ଏଇଠି ଡ୍ୟାନ୍ସ କରୁଛନ୍ତି।
ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି AB college ରୋଡ଼ର ଛକ। ଏଇଟା ଜଷ୍ଟ ଛକରେ ଗୋଟେ ବହୁତ ବଢ଼ିଆ ପେଣ୍ଡାଲ ତିଆରି କରିଛନ୍ତି। ଆମେ ଜଷ୍ଟ ଭିତରକୁ ଆସିଯାଇଛୁ। ଦେଖନ୍ତୁ, ଭିତରେ କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି, ପୁରା ଗୋଲ୍ଡେନ୍ ଆଉ ବ୍ଲୁ କଲର୍ର ଡେକୋରେସନ୍। ଆଉ ବର୍ତ୍ତମାନ ଠାକୁରଙ୍କୁ ଦେଖନ୍ତୁ, ମା ପୁରା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ଦେଖନ୍ତୁ, ତାଙ୍କ ମୁହଁ କେତେ ସୁନ୍ଦର ତିଆରି କରାହେଇଛି, ଉପରଟା ପିଙ୍କ କଲର୍। ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଛୁ ରାମକୃଷ୍ଣ ମଠ। ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ରାମକୃଷ୍ଣ ମଠ। ତା ପରିବେଶ ଦେଖନ୍ତୁ କେତେ ସୁନ୍ଦର ଅଛି, ପୁରା ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ। ଆଉ ପଛପଟେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମେନ୍ ରୋଡ଼। ଆଉ ଏଇଠି ହେଉଛି ବାଇକ୍ ରଖିବା ପାଇଁକି ଅଛି। ତା ପଛପଟେ ଅଛି ଏଇଠି କାର୍ ରଖିବା ପାଇଁକି ବି ଅଛି ପାର୍କିଂ ପ୍ଲେସ୍। ଆଉ ଏଇଠି ବି ଅଛି ଦୁର୍ଗା ପୂଜା ଏବେ ହେଉଛି। ଚାଲନ୍ତୁ ଯିବା, ଦୁର୍ଗା ପୂଜା ଦେଖିବା। ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ପୁରା ଆକ୍ଚୁଆଲି ପରିବେଶ ପୁରା ଶାନ୍ତ ଶାନ୍ତ ଅଛି, ବେଶୀ ହୋ ହଲ୍ଲା ନାହିଁ, ବେଶୀ ପାଟିତୁଣ୍ଡ ବି ହେଉନି। ଆକ୍ଚୁଆଲି ଏଇ ଜାଗାରେ ନା ପୁରା ସାଇଲେନ୍ସ ମେଣ୍ଟେନ୍ କରୁଛନ୍ତି ସମସ୍ତେ। ଆଉ ଆମେ ଆସିଥିଲୁ ପୂର୍ବରୁ ଥରେ ଆସିଥିଲୁ ଏଇ ଜାଗାକୁ, ବହୁତ ସାଇଲେନ୍ସ ମେଣ୍ଟେନ୍ କରୁଥିଲେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ବିବେକାନନ୍ଦ ତପୋବନମ। ଏଇଠି ବହୁ ପୁରା ଗୋଟେ ଗାର୍ଡ଼େନ୍ କରାହେଇଛି, ସବୁ ପ୍ରକାର ଗଛ ଲଗାହେଇଛି ଏଇଠି। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଏନଭାୟରମେଣ୍ଟ, ପୁରା ଗ୍ରିନେରୀ ଗ୍ରିନେରୀ, କେତେ ପୁରା ବାଉଁଶ ଗଛ କେତେ ଲଗା ହେଇଛି, ନଡ଼ିଆ ଗଛ। ଆଉ ଏଇଟା ହେଉଛି ତାଙ୍କର ବିଲ୍ଡିଂ, ଯେଉଁଟା ହେଉଛି ରାମକୃଷ୍ଣ ମଠ, ଏଇଟା ମେନ୍ ବିଲ୍ଡିଂ ଆଙ୍କର। ଆଉ ଏସବୁ ଆସୁଛନ୍ତି, ଦୁର୍ଗା ପୂଜା ହେଇଛି, ଆମେ ଦୁର୍ଗା ପୂଜା ପାଇଁ ଆସିଛୁ। ତ ଚାଲନ୍ତୁ ଯିବା, ଦୁର୍ଗା ପୂଜା ଦେଖିବା ଏବେ। ସୋ ଏଇଠି ଲେଖା ହେଇଛି we two ମଣ୍ଡପମ୍। ତ ଏଇଟା ହେଉଛି ରୁଟ୍, ଏଇ ରୁଟ୍ରେ ଏଇଠି ଦୁର୍ଗା ପୂଜା ହେଉଛି। ମାମା ଦେଖ କେତେ ସୁନ୍ଦର ଫୁଲ ହେଇଛି ବାବା।
ସେଟା ମାନେ କଣ କହିଲୁ?
ଏନଭାୟରମେଣ୍ଟ ବହୁତ ସୁନ୍ଦର ହେଇଛି। ଏବେ କୁଆଡ଼େ ଯିବା ମାମା? ସ୍କେରି ହାଉସ୍, ସ୍କେରି ହାଉସ୍ ଚାଲେ। ସ୍କେରି ହାଉସ୍ଟା ଏବେ କ'ଣ ଖୋଲା ଅଛି କି ନାହିଁ ଦେଖିବାକୁ ପଡ଼ିବ ମା।
6ରେ ଖୋଲିବ, 6 PM।
6ରେ ଖୋଲିବ, ଚାଲ ଦେଖିବା। ସୋ ଫ୍ରେଣ୍ଡସ୍, ପଛରେ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ରାମକୃଷ୍ଣ ମଠ। ତାଙ୍କର ହେଉଛି ମେନ୍ ବିଲ୍ଡିଂ, ଯେଉଁଠି ତାଙ୍କ ରାମକୃଷ୍ଣ ପରମହଂସ, ତାଙ୍କୁ ପୂଜା କରାଯାଉଛି।
ରାମକୃଷ୍ଣ ପରମହଂସ ସେଇଠି ପୂଜା
ଆଉ ଶାରଦା ଦେବୀ ମା ସେମାନେ ସିଏ ବି ଅଛନ୍ତି। ଆଉ ବିବେକାନନ୍ଦ ତାଙ୍କର ବି ମୂର୍ତ୍ତି ରଖାହେଇକି ପୂଜା କରାହେଉଛି। ଆଉ ଏଇ ଏରିଆ ଦେଖନ୍ତୁ, ଏଇଠି ପଛପଟେ ଯେଉଁଟା ଦେଖୁଛନ୍ତି ଏଇଟା ଗୋଟେ ମନ୍ଦିର କରାହେଇଛି। ଏଇଟା ହେଉଛି ଶାରଦା ଦେବୀ ତାଙ୍କର ମନ୍ଦିର ଏଇଟା।
ମଦର।
ଆଉ ଏଇଠି ସାଇଡ଼୍ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଚିତ୍ର କରାହେଇଛି। ଆଉ ଗୋଟେ ହେଉଛି କ'ଣ ବେଲୁର ମଠ ନାଇଁ, ଗୋଟେ ବେଲୁର ମଠ ଯେଉଁଟା ୱେଷ୍ଟବେଙ୍ଗଲର, ଏଇଟା ବି ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର।
ବେଲୁର ୱେଷ୍ଟବେଙ୍ଗଲ, ସେପଟେ ଦକ୍ଷିଣେଶ୍ୱରୀ କାଳୀ।
ଏଇଟା କୋଉଠି ଅଛି? ସେଇଠି ନା ୱେଷ୍ଟବେଙ୍ଗଲରେ ହିଁ ନାଇଁ?
ସେଇଠି ବି ଅଛି, ଏଠି ବି ଆମର ଅଛି। ଏଇ ଶମସାଦାବାଦରେ ନୂଆ କରାହେଇଛି, ଶମସାଦାବାଦ ପାଖରେ କରାହେଇଛି କାଳୀ ମନ୍ଦିର।
କୋଉଠି? ଶମଶାବାଦରେ ବି ହେଇଛି ଗୋଟେ।
ଏଇ ସେପ୍ର ପୁରା କରାହେଇଛି।
ଓହୋ ହୋ। ତ ବହୁତ ବଢ଼ିଆ ଲାଗିଲା ଏନଭାୟରମେଣ୍ଟ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଚାରିଆଡ଼େ ଗଛ।
ସୋ ଫ୍ରେଣ୍ଡ, ଝିଅ ତ ବହୁତ ଏକ୍ସାଇଟେଡ଼ ଥିଲା ସ୍କେରି ହାଉସ୍ ଦେଖିବା ପାଇଁ। ଆମେ ଆସିଗଲୁ ସ୍କେରି ହାଉସ୍ର ଜାଗାକୁ, ବଟ୍ ଦେଖନ୍ତୁ, ବାଇ ବ୍ୟାଡ୍ ଲକ୍ ସ୍କେରି ହାଉସ୍ର ପଛପଟା ଦେଖିପାରୁଥିବେ ସ୍କେରି ହାଉସ୍, ବଟ୍ ସେଇଟା ବର୍ତ୍ତମାନ ପୁରା ସରିଯାଇଛି, ସବୁ ଠାକୁରଙ୍କୁ ପୁରା ବାହାର କରିଦେଇଛନ୍ତି ତା ଭିତରୁ। ଆଉ ଜଷ୍ଟ ଆମେ ଏମିତି ହିଁ ଠାକୁର ଦର୍ଶନ କରିକି ଆମେ ଯାଉଛୁ ବର୍ତ୍ତମାନ।
ଏବେ ଆମେ ମା ଠାରୁ ବିଦାୟ ନେଇକି ଆମେ ଯାଉଛୁ, ଏବେ ଘରକୁ ଫେରୁଛୁ। ଘରୁ ଫେରିବା ରାସ୍ତାରେ ଆମେ ଏଇଠି ପଞ୍ଚବଟୀ କଲୋନୀ ଆସିଥିଲୁ। ପଞ୍ଚବଟୀ କଲୋନୀରେ ବହୁତ ବଢ଼ିଆ ଭାବରେ ଦୁର୍ଗା ପୂଜା ସେଲିବ୍ରେସନ୍ କରୁଛନ୍ତି। ଆଉ ଇଏ ବି ଗୋଟେ ବଙ୍ଗାଳୀ ଆସୋସିଏସନ୍, ତାଙ୍କ ତରଫରୁ ଏଇଟା କରାହେଇଛି। ସେଠୁ ଆମେ ଫେରିବା ରାସ୍ତାରେ ମାନିକୁଣ୍ଡା ରାସ୍ତା ଦେଇକି ଆସିଲୁ। ମାନିକୁଣ୍ଡା ରାସ୍ତାରେ ଗୋଟେ ମଣ୍ଡପ ହେଇଛି ଆଉ ସେଇଠି ଦୁର୍ଗା ମାଙ୍କର ମୂର୍ତ୍ତି ପୁରା ମହାକାଳୀଙ୍କ ରୂପରେ କରାହେଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡସ୍। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା।